Okay, next please.
ଆକ୍ଟିଂରେ ଗୋଟେ ଭଲ ଉପମା ଦିଅ ଆମକୁ ଆଉ।
Yes sir.
ଚલો, ଆକ୍ସନ୍।
ଓଡ଼ିଆ ଫିଲ୍ମ ଜଗତର ଅତି ସୁନ୍ଦର ଅଭିନେତା ବିଜୟ ମହାନ୍ତିଙ୍କର ସ୍ୱର୍ଗବାସ ହୋଇଛି। ହଁ, ତୁ ଏଠିକି ବି ପଳେଇ ଆସିଛୁ, ବଢ଼ିଆ କରିଛୁ। ଡାହାଣୀ କୋଉଠିକାର, ମୋ ପିଛା ଛାଡ଼ୁନି। କ'ଣ କିଛି କହିଲୁ କି? ନାଇଁ, ମାନେ ହଁ, ମୁଁ କହିଲି ତୁ ଏଠି କେମିତି? ମୁଁ ତୋ ଭଳି ନୁହେଁ, କେବଳ ଗାଁ ଗହଳି ଷ୍ଟେଜ୍ ମାନଙ୍କରେ ପାର୍ଟିସିପେଟ୍ କରିବି। ମୁଁ ଏମିତିକା ବଡ଼ ବଡ଼ ରିଆଲିଟି ଶୋକୁ ବି ଆସିପାରେ। ହଁ, ଗାଁ ଗହଳି ତ ଲୋକମାନେ ଷ୍ଟେଜ୍ ଉପରେ ଟେକା ପଥର ମାରି ତତେ ବାହାର କରିଦେଇଥିବେ। ମୁଁ ଠିକ୍ କହିଲି ନା? ଏ ତୁ କ'ଣ କରୁଛୁ? ତୋର ବେଜିତ। ଆରେ ଶୀତଲ ମ୍ୟାମ୍, ଆପଣ ଆସୁଛନ୍ତି? ୱାଓ ମ୍ୟାମ୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଦେଖ ଦେଖ, ଏଥିରେ ବଡ଼ କଥା କ'ଣ ମ? ତାଙ୍କ ସହ ମୋର ବି ବାହାରେ ଦେଖା ହେଇଥିଲା, ମୋତେ thank you କହିକି ଆସିଲେ। ହଁ, କାହିଁକି? କାହିଁକି ନା ଯିଏ ଯାହା କହୁ ମୋର ଢ଼। ଆରେ ସେ ଫିଲ୍ମଟା ମୁଁ ଛାଡ଼ୁଥିଲି, ସେଇଥିପାଇଁ ତ ତାଙ୍କୁ ମିଳିଥିଲା।
ମ୍ୟୁଜିକ୍।
हिले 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 ले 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 हिले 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 ले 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 हिले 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 ले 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 हिले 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 ले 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 ले। ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହେ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ। ଚୋର ଚୋର ଚାହାଣୀରେ କରିଦେଲୁ ଚକମା, ହେଲାଣି ତ ହେଇଯାଉ ଆଉ ଟିକେ ହଙ୍ଗାମା, ମୋ ମନକୁ ମୋ ଠାରୁ ଚୋରି କରିନେ।
Okay, thank you. Sorry.
Thank you.
Next contestant please.
ନମସ୍କାର ମ୍ୟାମ୍।
ହାଇ।
ନମସ୍କାର ସାର୍।
ଦେଖିବା କ'ଣ ଆକ୍ଟିଂ କରୁଛ ତମେ, ଏଇଥିରେ ହିଁ ଆକ୍ଟିଂ କରିବ?
ଆଜ୍ଞା।
ଚଲୋ, ଷ୍ଟାର୍ଟ।
ମୁଁ ଆଜି ଜିତି ଯାଇଛି, ହେଲେ ଘରେ କ'ଣ କହିବି? ବାପାଙ୍କୁ କ'ଣ କହି ବୁଝେଇବି? ମୁଁ ଭାବୁଛି ବାପା ବୁଝିଯିବେ, ଖୁସି ହେବେ, ମୁଁ ଏତେ ବଡ଼ ଟ୍ରଫି ପାଇଛି। ହେଲେ ଯଦି ନହେଲେ? ମୁଁ ଯାଉଛି, ଟ୍ରାଏ କରିବି। ବାପା, ପାଣି ପିଇବେ? ମୁଁ ପାଣି ଗ୍ଲାସ୍ ଆଣିଦେଉଛି। ବାପା, ଗୋଟେ କଥାଟେ କହିଥାନ୍ତି, ପ୍ଲିଜ୍ ବାପା, ରାଗିବେନି ତ? ସମସ୍ତେ ତ ପାଠ ପଢ଼ି ଚାକିରି କରୁଛନ୍ତି, ହେଲେ ଏ ସଂସ୍କୃତି ଲାଇନ୍, କଳା ଲାଇନ୍ରେ କିଏ ଯାଉଛି ବାପା? ମୋତେ ବି ଯିବାର ଅଛି ବାପା, ପ୍ଲିଜ୍ ବାପା, ପ୍ଲିଜ୍। ମୁଁ ତୁମ ଗେହ୍ଲା ଝିଅ ବାପା, ପ୍ଲିଜ୍ ବାପା, ପ୍ଲିଜ୍ ମୋତେ ସପୋର୍ଟ କର ବାପା। please.
Okay, Thank you.
ବାପା, ପ୍ଲିଜ୍।
Music please.
ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି। ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି।
ରସରକେଲି ମୋ ରସରକେଲି, ତତେ ଦେଖି ମ୍ୟାଉ ମ୍ୟାଉ ଦିଲ କା ପିଲ୍ଲି।
ଏଇ ଦିଲଟା, ଏଇ ଦିଲଟା, ଏଇ ଦିଲଟା ଯଦି ତୋ ଆଡ଼େ ମାଡ଼ି ଯିବ, ଭାରତର ଜନସଂଖ୍ୟା ବଢ଼ିଯିବ, ହେ ଭାରତର ଜନସଂଖ୍ୟା ବଢ଼ିଯିବ।
ଭାରତର ଜନସଂଖ୍ୟା ଆରେ ଭାରତ।
Okay, thank you.
ଆଉ ଟିକେ ପରିଶ୍ରମ କର ମା, ନେକ୍ସଟ ସିଜନ୍କୁ ଆସିବା ପାଇଁ ଚେଷ୍ଟା କର। ଏବେ ଯେତିକି ପରଫର୍ମାନ୍ସ ଦେଖେଇଲ, ସେଥିରେ ତୁମେ କ୍ୱାଲିଫାଏ କରିପାରିବନି। Thank you.
Okay, next please.
ଆକ୍ଟିଂରେ ଗୋଟେ ଭଲ ଉପମା ଦିଅ ଆମକୁ ଆଉ।
Yes sir.
ଚଲୋ, ଆକ୍ସନ୍।
ଓଡ଼ିଆ ଫିଲ୍ମ ଜଗତର ଅତି ସୁନ୍ଦର ଅଭିନେତା ବିଜୟ ମହାନ୍ତିଙ୍କର ସ୍ୱର୍ଗବାସ ହୋଇଛି। ହଁ, ତୁ ଏଠିକି ବି ପଳେଇ ଆସିଛୁ, ବଢ଼ିଆ କରିଛୁ। ଡାହାଣୀ କୋଉଠିକାର, ମୋ ପିଛା ଛାଡ଼ୁନି। କ'ଣ କିଛି କହିଲୁ କି? ନାଇଁ, ମାନେ ହଁ, ମୁଁ କହିଲି ତୁ ଏଠି କେମିତି? ମୁଁ ତୋ ଭଳି ନୁହେଁ, କେବଳ ଗାଁ ଗହଳି ଷ୍ଟେଜ୍ ମାନଙ୍କରେ ପାର୍ଟିସିପେଟ୍ କରିବି। ମୁଁ ଏମିତିକା ବଡ଼ ବଡ଼ ରିଆଲିଟି ଶୋକୁ ବି ଆସିପାରେ। ହଁ, ଗାଁ ଗହଳି ତ ଲୋକମାନେ ଷ୍ଟେଜ୍ ଉପରେ ଟେକା ପଥର ମାରି ତତେ ବାହାର କରିଦେଇଥିବେ। ମୁଁ ଠିକ୍ କହିଲି ନା? ଏ ତୁ କ'ଣ କରୁଛୁ? ତୋର ବେଜିତ। ଆରେ ଶୀତଲ ମ୍ୟାମ୍, ଆପଣ ଆସିଛନ୍ତି? ୱାଓ ମ୍ୟାମ୍, ମୁଁ ଆପଣଙ୍କର ବହୁତ ବଡ଼ ଫ୍ୟାନ୍। ଦେଖ ଦେଖ, ଏଥିରେ ବଡ଼ କଥା କ'ଣ ମ? ତାଙ୍କ ସହ ମୋର ବି ବାହାରେ ଦେଖା ହେଇଥିଲା, ମୋତେ thank you କହିକି ଆସିଲେ। ହଁ, କାହିଁକି? କାହିଁକି ନା ଯିଏ ଯାହା କହୁ ମୋର ଢ଼। ଆରେ ସେ ଫିଲ୍ମଟା ମୁଁ ଛାଡ଼ୁଥିଲି, ସେଇଥିପାଇଁ ତ ତାଙ୍କୁ ମିଳିଥିଲା।
Music.
ହିଲେ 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 ଲେ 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 ହିଲେ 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 ଲେ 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 ହିଲେ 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 ଲେ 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 ହିଲେ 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 ଲେ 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 ଲେ। ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ହେ ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲା କରିଦେ।
ମାରିଦେ ମାରିଦେ ଟିକେ ପ୍ରେମ ତୀର ମାରିଦେ, ତୋ ପ୍ରେମରେ ମତେ ଟିକେ ମତୁଆଲି କରିଦେ। ଚୋରା ଚୋରା ଚାହାଣୀରେ କରିଦେଲୁ ଚକମା, ହେଲାଣି ତ ହେଇଯାଉ ଆଉ ଟିକେ ହଙ୍ଗାମା, ମୋ ମନକୁ ମୋ ଠାରୁ ଚୋରି କରିନେ।
Okay, thank you.
ହାୟ।
Sorry.
Thank you.
Next contestant please.
ନମସ୍କାର ମ୍ୟାମ୍।
ହାଇ।
ନମସ୍କାର ସାର୍।
ଦେଖିବା କ'ଣ ଆକ୍ଟିଂ କରୁଛ ତମେ, ଏଇଥିରେ ହିଁ ଆକ୍ଟିଂ କରିବ?
ଆଜ୍ଞା।
ଚଲୋ ଷ୍ଟାର୍ଟ।
ମୁଁ ଆଜି ଜିତି ଯାଇଛି, ହେଲେ ଘରେ କ'ଣ କହିବି? ବାପାଙ୍କୁ କ'ଣ କହି ବୁଝେଇବି? ମୁଁ ଭାବୁଛି ବାପା ବୁଝିଯିବେ, ଖୁସି ହେବେ, ମୁଁ ଏତେ ବଡ଼ ଟ୍ରଫି ପାଇଛି। ହେଲେ ଯଦି ନହେଲେ? ମୁଁ ଯାଉଛି, ଟ୍ରାଏ କରିବି। ବାପା, ପାଣି ପିଇବେ? ମୁଁ ପାଣି ଗ୍ଲାସ୍ ଆଣିଦେଉଛି। ବାପା, ଗୋଟେ କଥାଟେ କହିଥାନ୍ତି, ପ୍ଲିଜ୍ ବାପା, ରାଗିବେନି ତ? ସମସ୍ତେ ତ ପାଠ ପଢ଼ି ଚାକିରି କରୁଛନ୍ତି, ହେଲେ ଏ ସଂସ୍କୃତି ଲାଇନ୍, କଳା ଲାଇନ୍ରେ କିଏ ଯାଉଛି ବାପା? ମୋତେ ବି ଯିବାର ଅଛି ବାପା, ପ୍ଲିଜ୍ ବାପା, ପ୍ଲିଜ୍। ମୁଁ ତୁମ ଗେହ୍ଲା ଝିଅ ବାପା, ପ୍ଲିଜ୍ ବାପା, ପ୍ଲିଜ୍ ମୋତେ ସପୋର୍ଟ କର ବାପା। ପ୍ଲିଜ୍ ବାପା, ପ୍ଲିଜ୍।
Okay, thank you.
Music please.
ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି। ରସରକେଲି ହାୟ ରସରକେଲି, ତତେ ଦେଖି ଠ୍ୟାଉ ଠ୍ୟାଉ ଦିଲଟା ଖାଲି।
ରସରକେଲି ମୋ ରସରକେଲି, ତତେ ଦେଖି ମ୍ୟାଉ ମ୍ୟାଉ ଦିଲ କା ବିଲ୍ଲି।
ଏଇ ଦିଲଟା, ଏଇ ଦିଲଟା, ଏଇ ଦିଲଟା ଯଦି ତୋ ଆଡ଼େ ମାଡ଼ି ଯିବ, ଭାରତର ଜନସଂଖ୍ୟା ବଢ଼ିଯିବ, ଭାରତର ଜନସଂଖ୍ୟା ବଢ଼ିଯିବ।
ଭାରତର ଜନସଂଖ୍ୟା ଆରେ ଭାରତ।
Okay, thank you.
ଆଉ ଟିକେ ପରିଶ୍ରମ କର ମା, ନେକ୍ସଟ ସିଜନ୍କୁ ଆସିବା ପାଇଁ ଚେଷ୍ଟା କର। ଏବେ ଯେତିକି ପରଫର୍ମାନ୍ସ ଦେଖେଇଲ ସେଥିରେ ତୁମେ କ୍ୱାଲିଫାଏ କରିପାରିବନି। Thank you.
ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ। ଯେଉଁମାନେ କୌଣସି କାରଣବଶତଃ ଯୋଗୁଁ ଆମ ଅଡ଼ିସନରେ ଭାଗ ନେଇ ପାରିନାହାନ୍ତି, ସେମାନଙ୍କ ପାଇଁ ରହିଛି ଗୋଟେ ସୁବର୍ଣ୍ଣ ସୁଯୋଗ। ଏହା କେବଳ ସମ୍ଭବ ହେଇପାରିବ ଇଣ୍ଡି ଭିଡ଼ିଓ ଆପ୍ ମାଧ୍ୟମରେ। ଇଣ୍ଡି ଭିଡ଼ିଓ ଆପ୍ କ'ଣ? ଆପଣ ବର୍ତ୍ତମାନ ମୋବାଇଲ ନିଅନ୍ତୁ ଏବଂ ପ୍ଲେ ଷ୍ଟୋର ଖୋଲି ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜ ପ୍ରୋଫାଇଲରେ ଡ୍ୟାନ୍ସ ଆଉ ଆକ୍ଟିଂର ଗୋଟେ ଗୋଟେ କ୍ଲିପ୍ ଛାଡ଼ନ୍ତୁ, ଯାହାଦ୍ୱାରା କି ଆପଣମାନେ ଯେଉଁମାନେ ସୁଯୋଗ ପାଇନାହାନ୍ତି ଆମର ଏଇ ମଞ୍ଚରେ ଅଡ଼ିସନ୍ ଦେବା ପାଇଁ, ସେମାନଙ୍କ ପାଇଁ ୱାଇଲ୍ଡ କାର୍ଡ ଏଣ୍ଟ୍ରିର ସୁଯୋଗ ମଧ୍ୟ ମିଳିପାରେ। ଏବଂ ତା ସଙ୍ଗେ ସଙ୍ଗେ ଇଣ୍ଡି ଭିଡ଼ିଓ ପ୍ରତ୍ୟେକ ମାସରେ ଗୋଟେ ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ରିଲିଜ୍ କରୁଛି। ତ ହୁଏତ ଆପଣମାନଙ୍କର ଏଇ ଭିଡ଼ିଓ ଦେଖି, ଆପଣମାନଙ୍କର ସେଇ ଛୋଟିଆ ଛୋଟିଆ କ୍ଲିପ୍କୁ ଦେଖି ଇଣ୍ଡି ଭିଡ଼ିଓ ଆପଣମାନଙ୍କୁ ଗୋଟେ ସୁଯୋଗ ବି ଦେଇପାରେ। ତ ଏଇଭଳି ସୁବର୍ଣ୍ଣ ସୁଯୋଗକୁ ଆପଣମାନେ ହାତ ଛଡ଼ା କରନ୍ତୁ ନାହିଁ। ବର୍ତ୍ତମାନ ନିଜର ମୋବାଇଲର ପ୍ଲେ ଷ୍ଟୋରକୁ ଯାଇ ଇଣ୍ଡି ଭିଡ଼ିଓ ଆପ୍କୁ ଡାଉନଲୋଡ୍ କରନ୍ତୁ ଏବଂ ନିଜର ଭିଡ଼ିଓକୁ ଅପଲୋଡ଼ କରନ୍ତୁ। କେତେବେଳେ ବି ଆପଣମାନଙ୍କର ଭାଗ୍ୟ ଫିଟି ଯାଇପାରେ।